ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ପାଳନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଗରୁଡ଼ଗାଁ ପଞ୍ଚାୟତର 8 ଜଣଙ୍କୁ ବିଜୁ ଜନତା ଦଳରେ ସାମିଲ କରିଥିଲେ। ଉକ୍ତ ସଭାରେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଭଟ୍ଟିମୁଣ୍ଡା ସରପଞ୍ଚ ତପସୀ ନାରାୟଣ ସାହୁ, ଗରୁଡ଼ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା, ଗରୁଡ଼ଗାଁର ପୂର୍ବତନ ସରପଞ୍ଚ ସୁବୋଧ ସାମଲ, ଯୁବ ନେତା ଜନ୍ମଜୟ ଖିଲାର, ନପଙ୍ଗ ପଞ୍ଚାୟତର ସଂଗଠକ କୃଷ୍ଣଚନ୍ଦ୍ର ଦାସ, ପରମଜିତ ମହାନ୍ତି, କୋଠସାହି ସମ୍ପାଦକ ସୁକୁମାର ମହାରଣାଙ୍କ ସହ ଯୋଗଦେଇ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧି ମିଳୁ ବୋଲି ଦାବି କରିଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।
ମହାନ ଜନନାୟକ, ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର 108ତମ ଜୟନ୍ତୀ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ଟାଙ୍ଗୀ ଚୌଦ୍ୱାର ବ୍ଲକ 13 ପଞ୍ଚାୟତ ତରଫରୁ ପାଳନ କରାଯାଇଥିଲା। ସେଥିରେ ଆମ ଦଳର ସମସ୍ତ ନେତୃମଣ୍ଡଳୀ ସାମିଲ ହୋଇଥିଲେ ଏବଂ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ପ୍ରବାଦ ପୁରୁଷଙ୍କର, ବିଜୁବାବୁଙ୍କ ଯେଉଁ ଆଭିମୁଖ୍ୟ ସ୍ୱପ୍ନ ଥିଲା, କେମିତି ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନୀ ହେବେ, ପ୍ରତ୍ୟେକ ଓଡ଼ିଆ ସଶକ୍ତ ହେବେ, ଓଡ଼ିଶା କେମିତି ବିଶ୍ୱ ଦରବାରରେ ଆଗୁଆ ବିକଶିତ ରାଜ୍ୟ ପରିଣତ ହେବ, ଆମେ ସଂକଳ୍ପ ନେଲୁ। ଆଗାମୀ ଦିନରେ ମଧ୍ୟ ନବୀନ ବାବୁ ଷଷ୍ଠ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଜୁବାବୁଙ୍କ ସମସ୍ତ ସ୍ୱପ୍ନ, ଆଭିମୁଖ୍ୟ, ଲକ୍ଷ୍ୟ କେମିତି ଆମ ମାଟିରେ ସଫଳ ରୂପାୟନ ହେଉ, ଯାହା ପାଇଁ ତାଙ୍କ ପ୍ରତି ଶ୍ରେଷ୍ଠ।
ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏ ଯେଉଁ ସଭା ଆୟୋଜନ କରାଯାଇଥିଲା, ଏ ସଭାରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆମ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତରେ 8ରୁ ଉର୍ଦ୍ଧ୍ୱ ବହୁ ଯୁବ ସଂଗଠକ ଆମ ସାଙ୍ଗରେ ବିଜୁ ଜନତା ଦଳରେ ବିଜୁବାବୁଙ୍କ ଆଦର୍ଶରେ ଏବଂ ନବୀନ ବାବୁଙ୍କ କାର୍ଯ୍ୟକଳାପ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱକୁ ଭରସା କରି ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ଆମ ଉପରେ ଭରସା କରି 8 ଜଣରୁ ଯୁବ କର୍ମୀ ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ନିଶ୍ଚିତ ଭାବେ ସେ ଆମ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତରେ ଆଗାମୀ ଦିନରେ ବରିଷ୍ଠ କାର୍ଯ୍ୟ କରି ଏହି ଦଳକୁ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତରେ ସୁନାମ ଅର୍ଜନ କରିବେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ରବୀନ୍ଦ୍ର ସାମଲ, ସପନପୁର, ଗରୁଡ଼ଗାଁ ପଞ୍ଚାୟତ, ଟାଙ୍କି ସାଲେପୁର ନିର୍ବାଚନ ମଣ୍ଡଳୀ ଆମର ଘର।
ଆଜି କ'ଣ ପାଇଁ ବିଜେଡ଼ିରେ ଯୋଗ ଦେଲେ?
ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମବାର୍ଷିକୀରେ ଆମେ ଆମର ସରପଞ୍ଚ, ଆମର ବିଧାୟକ ପ୍ରଶାନ୍ତ ବାବୁଙ୍କର ନେତୃତ୍ୱରେ ଆମେ ବିଜେଡ଼ିରେ ସାମିଲ ହେଲୁ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।